ଜଣେ ଫୋନ୍ କଲା କିଏ ବାପା, କହିଲେ ପୁଅ ଦେହ ତୁମର ସିରିୟସ୍, ଆସ ମେଡ଼ିକାଲ, କ୍ୟାପିଟାଲ ହସ୍ପିଟାଲକୁ ଆସ।
ଟ୍ରାନ୍ସଫର କରିଦେବା।
ଆଜି 10ଟା 10:30 ବେଳେ ଫୋନ୍ କଲେ ଆମକୁ। ଆମେ ଜାଣିନୁ ବାବା, କିଛି ଜାଣିନଥିଲୁ, କିଛି ବାପା ଜାଣିନୁ। ସିଏ ତ ଭୁବନେଶ୍ୱରରେ, ଆମେ ତ ଜଗତସିଂହପୁରରେ। ଆଉ ସେ ଜେଜେମା ତ ବାବୁଡ଼ବୁ ବାରଆଡ଼େ ବୁଲେ, ଆଉ ଘରେ କ'ଣ କଲେ ନା ବାପା, ମୁଁ କିଛି ଜାଣିନାହିଁ।
କିଏ ତାକୁ ଗାଳି ମନ୍ଦ କରୁଥିଲେ କି କାହା ସହିତ ଝଗଡ଼ା ଥିଲା?
ମୁଁ କାହିଁ କାହା ପାଇଁ କହିବି?
ଆପଣ
ଇଏ ତମ ଗାଡ଼ିଟା କ'ଣ ଏମିତି ଜଳି ଯାଇଛି, ତେଣୁ ସେ ଗାଡ଼ି କେମିତି ଜଳିଲା, କିଏ ତା ଦେହରେ କିଏ କ'ଣ କିଏ ଥୋଇଥିଲା କି କ'ଣ ହେଲା, ମୁଁ କିଛି ଜାଣିପାରୁନାହିଁ।
ଲାଷ୍ଟ
2, 3, 8 ଦିନ ତଳେ ତାର ପୁଅର ପୂଜା ହେଇଥିଲା, ଷୋଳ ପୂଜା। ଯାଇଥିଲୁ ପୁରୀ, ଗଲୁ, ବୁଲିକିରି ଆସିଲୁ। ତାପରେ ସେ ଆସିଲା, ମଝିରେ ଥରେ କଥାବାର୍ତ୍ତା ହେଲା ମୋ ସାଙ୍ଗରେ। ତା ବୋଉ ସାଙ୍ଗରେ ସେ ସବୁବେଳେ କଥାବାର୍ତ୍ତା ହୁଏ, ମୁଁ ତ ରହେ ନାହିଁ।
କାଲି ମଉସା କେତେ
କାଇଁ ମୋତେ କିଛି ଜମା କହିନାହିଁ, କାଲି ଜମା କଥାବାର୍ତ୍ତା ନାହିଁ।
ମଉସା କିଛି କହିଥିଲେ?
ମୁଁ ଭାବୁଛି ଜାଣିଛ, ମୁଁ ଜାଣିନି ବାବା, ମିଛ କାହିଁ କହିବି କିଛି, ଯେଉଁ ଜଣଟା ଜାଣିନାହିଁ।
କୌଣସି କଥାକୁ ନେଇ ଭୟଭୀତ କି ଚିନ୍ତାରେ ଥିଲା ଭଳିଆ କିଛି କହିଥିଲେ?
ନାଇଁ, ସେମିତି କିଛି କହିନାହିଁ, କିଛି କହିନାହିଁ ସେ ବାପା ମୋତେ। ଗାଡ଼ିଟା ପୋଡ଼ି ତାକୁ କିଏ ପୋଡ଼ିଦେଲା ଭଳିଆ ମୋତେ ଲାଗୁଛି। ସିଏ ପୋଡ଼ିବା ଜିନିଷ ନୁହଁ, ଏଡ଼େ ବଡ଼ ଦାମିକିଆ ଗାଡ଼ିଟା କେମିତି ପୋଡ଼ିଗଲା? ସିଏ ସମ୍ପୂର୍ଣ୍ଣ ପୁଣି ଜଳି ଯାଇଛି, ସିଏ କିଛି ନାହିଁ। ସେ ଗାଡ଼ି କେମିତି ଜଳିବ, ମୁଁ କିଛି ଜାଣିପାରୁନାହିଁ।
ଆପଣଙ୍କୁ ଅସମ୍ଭବ ଲାଗୁଛି?
ନିଶ୍ଚିତ ଆଜ୍ଞା, ଏ ଗାଡ଼ିରେ କିଏ କ'ଣ ଥୋଇ ଦେଇଛି, ସିଏ ତା ମନକୁ ନୁହଁ ଜଳି ଯାଇନି ତ କିଏ ଜାଳି ଦେଇଛି, ଜଣାଯାଉଛି ବାବା ସେଇଆ। ସେ ଗାଡ଼ିରେ କିଏ ଥୋଇ ଦେଇଛି ଆଜ୍ଞା।
ପୋଲିସଠୁ କ'ଣ ଚାହାନ୍ତି?
ତାର ପ୍ରକୃତ ନିୟମ ଅନୁସାରେ ଇନକ୍ୱାରି ହଉ ବାବା, ହେଲେ ସତ୍ୟ ସାମ୍ନାକୁ ଆସୁ, କ'ଣ ହେଇଛି ଟିକେ ଜଣା ପଡ଼ୁ।
ସତ ସାମ୍ନାକୁ ଆସୁ କି କ'ଣ?
ପୁଅ ତ ମୋର ଗଲାଣି, ଆଉ କ'ଣ ଆଉ ନାହିଁ ବାବା, ସେଇ ଗୋଟିଏ ପୁଅ କୂଳ ବୁଡ଼ିଗଲା। ତେଣୁ ଆଉ କ'ଣ କରିବି ବାବା, ମୋ ମୁଣ୍ଡ ବି କିଛି କାମ ନେଉନାହିଁ। ମୁଁ କ'ଣ କହିବି ତା ବି ଜାଣିପାରୁନାହିଁ। ମୋର ସ୍ଥିର ବି ମୁଣ୍ଡ ନାହିଁ, ମୁଁ କିଛି ଜାଣିପାରୁନାହିଁ ବାପା। ଆଉ ମୋର କ'ଣ ଅଛି, ସଂସାର ସରିଗଲା। ମୋତେ ଭଲା ସେଇଥିରେ ନେଇ ଟିକେ ପୋଡ଼ି ପାଡ଼ି ପକାନ୍ତ ହେଲେ ମୁଁ ଚାଲିଯାଆନ୍ତି। ଆଉ କ'ଣ କହିବି?
ଯିଏ ଏକ୍ସପାୟାର କରିଗଲେ ସେ ଆଜ୍ଞା ମୋ କଲିଗ୍ ହେବେ, ମାନେ ମୋ ହେଡ଼କ୍ୱାର୍ଟର କଟକ, ତାଙ୍କର ଭୁବନେଶ୍ୱର। ଆମର ମିଟିଂ ଥିଲା 13-14ରେ କାଲକାଟା ଯିବାର ଥିଲା, ତ ଟିକେଟ୍ ଆମେ କରିଦେଇଥିଲୁ, ଖାଲି ଯିବା ଟିକେଟ୍ ଆମର କରିବାର ଥିଲା। ତ ସେ ରିଗାର୍ଡ଼ିଂ ତା ସହିତ ବହୁତ ଦିନ ତଳେ କଥା ବି ତା ସହିତ ଫିଜିକାଲ୍ ଦେଖା ବି ହେଇଥିଲି ତା ସହିତ, ଥରେ ଆସିଥିଲି ଭୁବନେଶ୍ୱର ଭିତରେ। ସେମିତି କିଛି ଜାଣିଲିନି, ଯଦି ଯାହା ଜଣାପଡ଼ୁଛି ମୁଁ ଆକ୍ଚୁଆଲି ଆସିଲି ଶୁଣିକି ଯେ ତାର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଠି ଆସି ଜାଣିଲା ପରେ ସେ ପୋଡ଼ି ହେଇଯାଇଛି ବାଇକ୍ ସହ। ତ ଆଜ୍ଞା ଆମର ମେନ୍ କହିବା କଥା ବାଇକ୍ ଉପରେ ହିଁ ଆମେ ମେଡ଼ିସିନ ମେନ୍ ଡିପେଣ୍ଡ କରୁ। ସେଇ ବାଇକ୍ରେ ବହୁତ ଏରିଆ ଯାଇ କଭର୍ କରିଛି। ସେ ବାଇକ୍ରେ ଯଦି କିଛି ମାଲଫଙ୍କସନ୍ ଥିବା କଥା ତ ଆଗରୁ ଟ୍ରବୁଲ୍ ଦେଖିବା କଥା। ହଠାତ୍ ଗୋଟେ ସସ୍ପିସିୟସ୍ ୱେରେ ରାତି ଅଧରେ କେମିତି ହେଲା, କେଉଁମାନେ ତା ସହିତ ସେଇ ଟାଇମ୍ରେ ଥିଲେ, ଟୋଟାଲ୍ କାଲି ଦିନ ସାରା କେଉଁମାନେ ତା ସାଙ୍ଗେ ରହିଲେ, ଯଦି ସେ ଗୋଟେ ଫଙ୍କସନ୍ ଯାଇଥିଲା ସେଠୁ ତାକୁ ସି ଅଫ୍ କରିବା ପାଇଁ କିଏ କିଏ ଆସିଥିଲେ, ତ ଆମେ ଆଜ୍ଞା ଜାଣିଛୁ ତା ଫ୍ୟାମିଲିକୁ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ତାକୁ ଆଜ୍ଞା ଘରର ସେ ସୋଲ୍ କମେଇ ପଇସା ଆଜ୍ଞା, ଭଲ ପିଲାଟା ଆଜ୍ଞା, ତାର ସେମିତି କିଛି କୌଣସି ପ୍ରୋବ୍ଲେମ୍ ନାହିଁ।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ହେଲାଣି ମିନିମମ୍ 10-15 ଦିନ ତଳେ କଥା ହେଇଥିଲି କି ତା ଭିତରେ ତା ସାଙ୍ଗେ ଫିଜିକାଲି ଦେଖା ହେଇଥିଲି ତା ସହିତ ଆଜ୍ଞା।
ଆଗକୁ କ'ଣ ପ୍ଲାନିଂ ଥିଲା? ଆଗକୁ କ'ଣ ପ୍ଲାନିଂ ଥିଲା?
ପ୍ଲାନିଂ ଆମର 13-14ରେ ମିଟିଂ ଥିଲା କାଲକାଟାରେ, ଆମର ଯିବାର ଥିଲା କାଲକାଟା। ତ ସେଇ ରିଗାର୍ଡ଼ିଂ ତା ସହିତ କଥା ବି ହେଇଥିଲି ବହୁତ ଦିନ ତଳେ, ଆଉ ଆମେ ଫିଜିକାଲି ବି ଦେଖା ହେଇଥିଲୁ ମଝିରେ ମୁଁ ଆସିଥିଲି ଭୁବନେଶ୍ୱର କାମରେ, ତ ସେଇଠି ଦେଖା ବି ହେଇଥିଲା। ଆମେ ତ ଚା ଫା ପିଇକି ଆମେ ଗଲୁ ବି ଗୋଟେ ଜାଗାରେ। ସେ କହୁଥିଲା ଯେ ପୁରୀ ପ୍ଲାନିଂ କରିବା ପାଇଁ ଯିବା, ବୁଲାବୁଲି କରିବା ପାଇଁ। ମୁଁ କହିଲି ଏବେ ଯାଅନି, ବର୍ଷା ହେଉଛି, ଆଉ ପୁରୀରେ ବି ଏବେ ବହୁତ ଗୁଡ଼େ ମିସାପ ହେଉଛି, ପଡ଼ିବା ଲୋକ ବୁଡ଼ିବାରେ ଯାଉଛନ୍ତି, ତ ଏବେ ନ ଯାଇକି ମୁଁ କହିଲି ସରିଲା ପରେ ରଥଯାତ୍ରା ଆମେ ଯିବା, ଏତିକି କହୁଛି। ଲାଷ୍ଟ ତା ସାଙ୍ଗେ ଯାହା କଥା ହେଇଥିଲି ଫିଜିକାଲି ଏତିକି। ତାପରେ ଆମେ ଡିସ୍କସନ୍ ଗ୍ରୁପ୍ରେ କରୁଥିଲୁ, ଯେହେତୁ ଆମର ଗୋଟେ ଗ୍ରୁପ୍ ଅଛି ଇଣ୍ଟାସର କମ୍ପାନୀର, ତ ଆମେ ଗ୍ରୁପ୍ରେ କଥା ହେଇ କହୁଥିଲୁ ଯେ କେବେ ଆମେ କ'ଣ ଯିବା ଟିକେଟ୍ କରିକି ସେଇ ବିଷୟରେ କହିଥାନ୍ତୁ। ତାପରେ ଜଣେ କଲିଗ୍ ଆମର, ତାଙ୍କ ବାହାଘର ଏବେ ରିସେଣ୍ଟ ହେବାର ଅଛି, ଆମେ ସେଇଠି କଥା ହେଇଥାନ୍ତୁ ଲାଷ୍ଟ, ବାସ୍ ସେତିକି ତା ସହିତ ଯାହା ଜଣାଶୁଣା ଥିଲା।